ଜଣେ ଗଛ ମଣିଷର କାହାଣୀ। ପରିବେଶ ବଞ୍ଚିଲେ ସମାଜ ବଞ୍ଚେ। ଜଣେ ଲୋକ ବହୁ ବର୍ଷ ପୂର୍ବରୁ ରେଡ଼ିଓରୁ ଶୁଣିଥିବା ବାର୍ତ୍ତା ତାକୁ ପ୍ରେରଣା ଦେଇଛି ଗଛ ଲଗାଇବାକୁ। ଧୀରେ ଧୀରେ ଗଛ ଲଗାଇବା ନିଶା ପାଲଟି ଯାଇଛି। ବରଂ ଖାଇବା ସେ ଭୁଲିଯାଆନ୍ତି, କିନ୍ତୁ ଗଛ ଲଗାଇବା ଛାଡ଼ି ନାହାନ୍ତି। ପ୍ରତିଦିନ 10-15ଟି ଗଛ ଲଗାଇ ଚାଲିଛନ୍ତି। ପେଟରୁ କାଟି ସେ ଚାରା କିଣନ୍ତି, ଆଉ ତାକୁ ଲଗାଇ ନିଜ ପିଲା ପରି ଯତ୍ନ ନିଅନ୍ତି। ମଜୁରୀ ଅର୍ଥରେ ଗଛ ଲଗାଇଥିବା ଏହି ମେହନତି ମଣିଷ ହେଉଛନ୍ତି ଗୁଣ୍ଠିରାମ ଜେନା, ବୟସ 60, ଯାଜପୁର ବ୍ଲକ ବାସୁଦେବପୁର ପଞ୍ଚାୟତ ଉଆସାହି ଗ୍ରାମର ଗୁଣ୍ଠିରାମ। 20 ବର୍ଷ ବୟସରେ ପ୍ରଥମେ ଚାରାଟିଏ ପୋତିଥିଲେ। ଆଜି ଯାଏ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଗଛ ଲଗାଇ ସାରିଲେଣି। ସେହି ଫଳନ୍ତି ଗଛଗୁଡ଼ିକ ଯେମିତି ତାଙ୍କୁ ସବୁବେଳେ ହାତ ଠାରି ଡାକୁଥାନ୍ତି। କେତେବେଳେ ସେ ଚାରାଟିଏ ନେଉଥିବାର ତ ପୁଣି କେବେ ଚାରା ମୂଳେ ପାଣି ଦେଇ ବାଡ଼ ବାନ୍ଧୁଥିବାର ଦେଖିବାକୁ ମିଳନ୍ତି। ଏଥିପାଇଁ ତାଙ୍କୁ କେହି ଡାକନ୍ତି ଟ୍ରି ମ୍ୟାନ୍ ତ ଆଉ କିଏ କିଏ କହନ୍ତି ଗଛ ମଣିଷ। 40 ବର୍ଷ ମଧ୍ୟରେ ସେ ଆଉ ପଛକୁ ଫେରି ଚାହିଁ ନାହାନ୍ତି। ନିଜକୁ ସେ ହଜାଇ ଦେଇଛନ୍ତି ପରିବେଶ ପ୍ରେମରେ। ଗଛ ଲଗାଇବାକୁ ବିଷୟରେ ସେ କହନ୍ତି, 40 ବର୍ଷ ତଳେ ରେଡ଼ିଓରୁ ଦିନେ ପରିବେଶ ପାଇଁ ବୃକ୍ଷର ଆବଶ୍ୟକତା ବିଷୟରେ ଶୁଣିଥିଲେ। ଏହା ତାଙ୍କ ମନରୁ ପାଇଥିଲା। ସେବେଠାରୁ ସ୍କୁଲ, କଲେଜ, ମଠ, ମନ୍ଦିର, ଅନାବାଦୀ, ଗୋଚର ଆଦି ଖାଲି ଜାଗାରେ ପ୍ରାୟ 10ଟି ପଞ୍ଚାୟତରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଗଛ ଲଗାଇ ସାରିଛନ୍ତି।